ସେ ଲୋକ ସାଙ୍ଗେ ତମର ବାହାଘର ହେଇଥିଲେ ଏତେବେଳକୁ ତମର
ଏତେବେଳକୁ କ'ଣ? ହଁ, ହନିମୁନ୍ ସରିଥାନ୍ତା। ଆରେ ମୁଁ ତ ତାକୁ ବାହା ହିଁ ହେଇନଥାନ୍ତି। ଖାଲି ଟିକେ ଘର କଥା ମନେ ପଡୁଛି। ତମର କ'ଣ ଦରକାର ଥିଲା ମତେ ଉଠେଇ ଆଣିବା? ହଁ,
ଏଇ ତମକୁ ଉଠେଇକି ଆଣିଛି ଠିକ କଥା, ହେଲେ ତମର କ'ଣ ଦରକାର ଥିଲା ମତେ ଏଇ ଜଙ୍ଗଲକୁ ଟାଣିକି ଆଣିବା? ହଁ, କେତେ ଥର ତମକୁ କହିଲି ଭାଇ ଘରକୁ ଫେରିଯାଅ, ଘରକୁ ଫେରିଯାଅ, ତମର ତ ଏକା ଜିଦି ଥିଲା ଜମାରୁ ଘରକୁ ଫେରିବିନି। ଏବେ ଭୋଗ। ସିଆଡ଼େ ବାପା ବୋଉ ଘରେ କେତେ ବ୍ୟସ୍ତ ହଉଥିବେ। ବାପା ତ ବାଳକ ନିର୍ଦ୍ଦିଷ୍ଟ ବୋଲି ପେପରରେ ଫଟୋ ବି ଦେଇ ସାରିବେଣି, ଆଉ ବୋଉ ତାରିଣୀକୁ ନଡ଼ିଆ ଯାଚି ସାରିବଣି। ଭଲ ମଣିଷ ଫସିଲା।
ତାମାନେ ମୁଁ ତମକୁ ଫସେଇଲି?
ନାଇଁ ନାଇଁ, ତମେ କାହିଁ ଫସେଇବ, ମୁଁ ଫସେଇଲି ନା। ଦେଖ, ତମ ସାଙ୍ଗରେ ଯୁକ୍ତି କରିବାର ମୋର କିଛି ଇଣ୍ଟରେଷ୍ଟ ନାହିଁ। ମତେ ବହୁତ ହାଲିଆ ଲାଗିଲାଣି, ମୁଁ ଶୋଇଲି।
ମୁଁ ବି ଶୋଇବି, ମତେ ବି ତମ ସାଙ୍ଗେ ଯୁକ୍ତି କରିବା କୌଣସି ଇଚ୍ଛା ନାହିଁ। ଓକେ, ଦେଖ, ମୁଁ ଶୋଇବି, ମୋ ଅବସ୍ଥାର ଫାଇଦା ଉଠେଇବାକୁ ଜମା ଚେଷ୍ଟା କରିବନି। Okay, good night.
ମୁଁ
ଆରେ ଏଇଟା କୁଆଡ଼େ ଗଲା? ଏ ହିରୋ, ଆରେ କୁଆଡ଼େ ଗଲ? ଆରେ ମତେ ଡର ଲାଗିଲାଣି, ଏଠି ବାଘ ଭାଲୁ ଆସିକି ମତେ ଚୋବେଇ ଦେବେ। ଏ କୁଆଡ଼େ ଗଲ? ଆରେ ମା, ମୁଁ କ'ଣ କରିବି? ହଁ ବାବୁ ତାହେଲେ ଏଇଠି ଶୋଇଛନ୍ତି ନାଇଁ? ଓଏ ଓଏ, ବାହାରକୁ ଆସ। ତମର ଗୋଟେ ବିବେକ ବୋଲି କିଛି ନାହିଁ? ହଁ, ଆରେ ମୁଁ ଗୋଟେ ଏକୁଟିଆ ଝିଅ ଏଠି ଶୋଇଛି, ଆଉ ତମେ ଏଠି ଆସି ଚୁପଚାପ ଶୋଇପଡ଼ିଲ। ଏବେ ବାହାର ବାହାର ଏଠୁ, ମୁଁ ଏଠି ଶୋଇବି ଆଉ ତମେ ମତେ ଜଗିକି ବସିବ।
ମୁଁ କ'ଣ ଶୋଇବିନି? ମୁଁ କାହିଁ ଜଗିବି?
କାରଣ ଏଇଟା ତମ ଡ୍ୟୁଟି। ଚାଲ ଚାଲ, ବାହାରକୁ ଆସ।
ଏଇ
ରଖ ଏଇଠି। ଏଇ, ମୋ ଅବସ୍ଥାର ଫାଇଦା ଉଠେଇବାକୁ ଚେଷ୍ଟା କରନି।
ଚାଲ। ଏଇ ଦେଖ, ଏତେ ଦିନ ପରେ ଗୋଟେ ଲୋକ ଦେଖାଗଲା। ଚାଲ ତାକୁ ରାସ୍ତା ବିଷୟରେ ପଚାରିବା। ଭାଇ, ଭାଇ, ଓ ଭାଇ, ଏ ଜଙ୍ଗଲରୁ ବାହାରକୁ ଯିବା ରାସ୍ତାଟା କୋଉ ପଟେ?
ମୁଁ କଣ ସାର୍ ତ ବାପର ବେଠିଆ? ବାଘକୁ ପଚାରିବୁ ଯା, ନହେଲେ ଭାଲୁକୁ ପଚାର। ମୁଁ ବାଟ ପାଉନି, ମରୁଛି।
ପାଗଳ ଲୋକଟା ବୋଧେ।
ବାଘ ଏଠି ଭାଲୁ ତା ବିଲୁଆ ଟୋକା ତ ମତେ ଆଜି ଟ୍ୟୁସନ କଲେଣି, ବାଟ ମିଳୁ।